ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ଲିଫ୍ଟ ବାହାନାରେ ଦୁଇ ଛାତ୍ରୀଙ୍କୁ ଅପହରଣ, ଯୁବକ ଗିରଫ। ଦୁଇ ସ୍କୁଲ ଛାତ୍ରୀଙ୍କୁ ଅପହରଣ କରିନେବା ଅଭିଯୋଗରେ ପଟ୍ଟାମୁଣ୍ଡାଇ ପୋଲିସ ପଳସିଂହ ଗ୍ରାମର ରଶ୍ମିରଂଜନ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟଚାଲାଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଚୁନଡିହ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର 10 ବର୍ଷ ବୟସ ପଞ୍ଚମ ଶ୍ରେଣୀ ଛାତ୍ରୀ ଓ 8 ବର୍ଷ ବୟସ ଚତୁର୍ଥ ଶ୍ରେଣୀ ଛାତ୍ରୀ ଆଜି ସକାଳ 9:30 ସମୟରେ ଚୁନଡିହ ବଙ୍ଗାଳୀ କଲୋନୀରୁ ବାହାରି କଟକ ଚାନ୍ଦବାଲି ରାସ୍ତା ଦେଇ ସ୍କୁଲକୁ ଯାଉଥିଲେ। ସମ୍ପୃକ୍ତ ସ୍କୁଲରେ ପଢ଼ୁଥିବା ଛାତ୍ରୀର ମା ପିଲାମାନେ ସ୍କୁଲ ଯିବା ପରେ ବାଟରେ ଅପେକ୍ଷା କରିଥିଲେ। ଏହି ସମୟରେ ଜଣେ ଯୁବକ ସ୍କୁଟିରେ ଆସି ସ୍କୁଲକୁ ଯାଉଥିବା ଦୁଇ ଜଣ ଛାତ୍ରୀଙ୍କୁ ସ୍କୁଲରେ ଛାଡ଼ିଦେବାକୁ କହି ସ୍କୁଟିରେ ବସାଇଥିଲା। ଏହାପରେ ଯୁବକ ଜଣକ ଦୁଇ ଛାତ୍ରୀଙ୍କୁ ଧରି କେଉଁଆଡ଼େ ପଳାଇଥିଲା। ଏନେଇ ଥାନାରେ ଅଭିଯୋଗ ହେବା ପରେ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାକୁ ନେଇ ତତ୍ପର ହୋଇପଡ଼ିଥିଲା। ସମ୍ପୃକ୍ତ ଯୁବକର ସନ୍ଦେହଜନକ ଆଚରଣକୁ ସନ୍ଦେହ କରି ବିଲରେ କାମ କରୁଥିବା କ୍ଷେତ୍ରପାଳ ଗ୍ରାମର ଲୋକମାନେ ତାକୁ କାବୁ କରି ଉତ୍ତମ ମଧ୍ୟମ ଦେବା ସହିତ ଏକ ବିଦ୍ୟୁତ ଖୁଣ୍ଟିରେ ବାନ୍ଧି ଦେଇଥିଲେ। ଖବର ପାଇ ପଟ୍ଟାମୁଣ୍ଡାଇ ଥାନା ଆଇଆଇସି ରାକେଶ କୁମାର ତ୍ରିପାଠୀ ପହଞ୍ଚି ଖୁଣ୍ଟିରେ ବନ୍ଧା ହୋଇଥିବା ପଳସିଂହା ଗ୍ରାମର ରଶ୍ମିରଂଜନ ବିଶ୍ୱାଳଙ୍କୁ ଅପରାହ୍ନ 2ଟା ବେଳେ ଉଦ୍ଧାର କରି ଗିରଫ କରିଥିଲେ। ଅପହୃତ ଦୁଇ ଜଣ ସ୍କୁଲ ଛାତ୍ରୀ ଓ ଅପହରଣକାରୀ ଯୁବକର ଡାକ୍ତରୀ ମାଇନା କରାଯାଇଛି। ପୋଲିସ ପସ୍କୋ ଆକ୍ଟ ବଳରେ ମକଦ୍ଦମା ରୁଜୁ କରି ମାମଲାର ତନାଘନା ଚଳାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।